ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଥିଲା ସ୍ୱାଧୀନତାର 75 ବର୍ଷ ମଶାଲ ଶୋଭାଯାତ୍ରା। ସ୍ୱାଧୀନତାର 75 ବର୍ଷ ଅବସରରେ ଏହାକୁ ସ୍ୱର୍ଣ୍ଣିମ ବର୍ଷ ଅବସରରେ ପାଳନ କରାଯାଉଛି। ଏହି ଅବସରରେ ବାହାରିଛି ମଶାଲ ଶୋଭାଯାତ୍ରା। ଏହି ମଶାଲ ଶୋଭାଯାତ୍ରା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଛି, ଯାହାକୁ ଭବ୍ୟ ସ୍ୱାଗତ କରାଯାଇଛି। ବିଭିନ୍ନ ପାଇକ ଆଖଡ଼ା ସଂଗଠନ ସହିତ ଏନ୍ସିସିର ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ୱାଧୀନତାର ସଂଗ୍ରାମରେ ଯୋଗ ଦେଇଥିବା ଖୋର୍ଦ୍ଧାର ସନ୍ତାନମାନେ ମଧ୍ୟ ଯୋଗ ଦେଇଥିଲେ। ପାଇକ ଆଖଡ଼ା ପାରମ୍ପରିକ ଖଡ଼ଗ ଏବଂ ଖଣ୍ଡା ଧରି ସେମାନେ ପାଇକ ଆଖଡ଼ା କରି ସ୍ୱାଗତ କରିଥିଲେ। ଷାଠିଅଙ୍ଗା ଧରି ପାଇକ ଆଖଡ଼ା କରି ମଶାଲ ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।